ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଜବ୍ ନେଇକି ଆସିଯାଇଛି। ତ ଜବ୍ର ନୋଟିଫିକେସନ୍ ନେଇକି ଆସିଯାଇଛି। ତ ଆପଣମାନେ ଯଦି ଏଇ ଜବ୍ ପାଇଁ ଇଚ୍ଛୁକ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ ଏଠି ଆପଣମାନେ ଦେଖୁଥିବେ, ଯେଉଁଟା କି ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ଆସିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଆପଣଙ୍କର ପିଅନ୍ ଭ୍ୟାକେନ୍ସି ପାଇଁ, ଯେଉଁଟାକି ଆପଣମାନେ ପିଅନ୍ ପୋଷ୍ଟରେ ଆପଣମାନେ ଚାକିରି କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଆପଣମାନଙ୍କର ଜବ୍ ଲୋକେସନ୍ କେଉଁଠି ଅଛି ଏବଂ କେତେ ଭ୍ୟାକେନ୍ସି ଡିଟେଲ୍ସ ଅଛି ଏବଂ ଆପଣଙ୍କର ଏଜ୍ ରିଲାକ୍ସେସନ୍ କ'ଣ ଏବଂ ଆପଣଙ୍କର ସାଲେରୀ କ'ଣ, ସେ ବିଷୟରେ ମୁଁ ଏ ଭିଡ଼ିଓରେ ଟୋଟାଲ୍ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିଦେବି। ତ ଆପଣମାନେ ଏଠି ଦେଖୁଥିବେ ଡୋମିସିଆଲ୍ ଅଫ୍ the district. ତ ଆପଣମାନେ ଯେଉଁ ସବୁ ଡିଷ୍ଟ୍ରିକ୍ଟ ଦେଇଛି, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର କେତୋଟି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି, ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନେ କରିପାରିବେ। ଆଉ ଆପଣଙ୍କର ଦେଖିବାକୁ ଗଲେ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଏଇଠି ଆପଣମାନେ ତ ପାସପୋର୍ଟ ସାଇଜ୍, ଏଇଠି ଆପଣମାନେ ଫଟୋଗ୍ରାଫ, ଯେଉଁଟାକି affixed on top right corner of the application form। ଏରେ ଆପଣ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ ଏଇଟା। ତ ସେଥିପାଇଁ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ 2 ନମ୍ବରରେ ଲେଖା ହେଇଛି ଆପଣଙ୍କର complete of mark sheet 10th and 12th ଦୁଇଟା। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର 10th କିମ୍ବା 12th, ତ ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି proof of permanent resident O registration with district employment exchange as proof of domicile। ତ ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ ଅଛି କିମ୍ବା ଆପଣଙ୍କର ରେସିଡେଣ୍ଟ କାର୍ଡ଼ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଦେଇପାରିବେ। ତାପରେ ଆପଣଙ୍କର copy of address proof and ID proof, ଯେଉଁଟାକି ଆପଣଙ୍କ ଆଧାର ହିସାବରେ ଆପଣମାନେ ଆଧାର ବି ଦେଇପାରିବେ। ତ ତାପରେ ଆପଣମାନେ copy of caste certificate if required, ଯଦି ଦରକାର ଲାଗିବ ତାହେଲେ ଆପଣମାନେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଦେବେ। ତାପରେ ଆପଣଙ୍କର କପି ଅଫ୍ ଇନକମ୍ ସାର୍ଟିଫିକେଟ୍ ଦେବେ ଯେଉଁଟାକି। ତାପରେ କପି ଅଫ୍ ଡିସଚାର୍ଜ ବୁକ୍, ଏଇଟା ଆପଣଙ୍କର ଦରକାର ଲାଗିବ ନାହିଁ। ତାପରେ କପି ଅଫ୍ ଆନାଦର ସାର୍ଟିଫିକେଟ୍ କିଛି ଯଦି ଅଛି, ତାହେଲେ ଆପଣମାନେ ଦେଇପାରିବେ। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଫର୍ମ ରିସିଭ୍ କରିବାର। ତ ଏଇଟା ଆପଣମାନେ ଦେଖିପାରୁଥିବେ ଏଠି 6 ତାରିଖ 6 ମାସ 2022 ବାଇ 17 ଆୱାର୍ସ। ତ ପାଖାପାଖି ସନ୍ଧ୍ୟା 5ଟାରେ ଆପଣଙ୍କର 5ଟା ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ଟାକୁ ରିସିଭ୍ କରାଯିବ, ଯେଉଁଟାକି ଜୁନ୍ 6ରେ। ତ ଏଇଟା ଆପଣଙ୍କର recruitment of peon in subordinate cadre 21-22 the envelope, ଯେଉଁଟାକି ଆପଣମାନେ ଏଇଟା ଆପଣଙ୍କର ରହିଛି ଆଡ୍ରେସ୍। ଏଇଠି ଆପଣ ଦେଖୁଥିବେ Chief Manager HRD, Punjab National Bank, HDR Department, Circle Office, Brahmapur। ତ ଏଇ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣମାନେ ଏଟାକୁ ପୋଷ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି 10th। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଚ୍ଛୁକ ପିଅନ୍ ଚାକିରି କରିବା ପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ, ତାହେଲେ ଆପଣମାନେ ଏଇଠି ଆପଣମାନଙ୍କୁ 14,000 ଟଙ୍କା ପର୍ଯ୍ୟନ୍ତ ସାଲେରୀ ମିଳିବ ପର୍ ମନ୍ଥ। ତ ଏଇଠି ଆପଣମାନେ ଦେଖୁଥିବେ, ଯେଉଁଟାକି ଅର୍ଗାନାଇଜେସନ୍ ନେମ୍ ରହିଛି ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଓଡ଼ିଶା। ଏଇଟା ଓଡ଼ିଶାରେ ହିଁ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ। ତାପରେ ଆପଣଙ୍କର gender both male and female, ସମସ୍ତେ ଆପ୍ଲାଏ କରିପାରିବେ, ପୁଅ ଝିଅ। ତାପରେ ପୋଷ୍ଟ ନେମ୍ ରହିଛି ଆପଣଙ୍କର ପିଅନ୍, ପୋଷ୍ଟ ନେମ୍ ରହିଛି ପିଅନ୍। ଏବଂ ଆପଣଙ୍କର ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଭ୍ୟାକେନ୍ସି ଡିଟେଲ୍ସ। ତ ଏଇଠି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ରହିଛି। ଗଜପତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଗୋଟେ ପୋଷ୍ଟ ରହିଛି ଏବଂ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ, ଏମିତି ଟୋଟାଲ୍ ସାତୋଟି ପୋଷ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ application mode offline application form ଅଟେ। ଏଇଟା ଆପଣଙ୍କର 22, ସରି, 20 ମେରୁ ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 6 June 2022। ତାପରେ ଆପଣଙ୍କର ଆପ୍ଲିକେସନ୍ ଫି ଦରକାର ନାହିଁ କିଛି ବି, ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର ଦରକାର ପଡ଼ିବ ନାହିଁ। ଜବ୍ ଲୋକେସନ୍ ଆପଣଙ୍କର ଦେଖୁଥିବେ ଏଠି ଗଞ୍ଜାମ, ଗଜପତି, କଳାହାଣ୍ଡି, ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ତ ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ କିମ୍ବା ଯେଉଁଟାକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 12th standard, matric ଏବଂ 12th standard ପାଇଁ ପାସ୍ କରିଥିଲେ ଆପଣମାନେ ଏହି ପଦବୀ ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଚ୍ଛୁକ, ତାହେଲେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।